ନାଲି ଶଙ୍ଖା। 5 ବର୍ଷର ଛୋଟ ଝିଅଟିଏ ତାରିଣୀ ତା ମାଆର କାନ୍ଦ ଶୁଣି ଦୌଡ଼ିଗଲା ବାଡ଼ିପଟକୁ। ଦେଖିଲା 5 କି 6 ଜଣ ଧଳା ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକ ତା ମା ହାତରୁ ନାଲି ଶଙ୍ଖା ସବୁ ଭାଙ୍ଗି ଦେଉଛନ୍ତି। ତା ମା ଖୁବ୍ ଜୋରରେ ଚିତ୍କାର କରି କାନ୍ଦୁଛି। ପାଖରେ ଧଳା ଚାଦର ଘୋଡ଼ାଇ ହୋଇ କେହି ଜଣେ ଶୋଇଛନ୍ତି। ନିରୀହ ତାରିଣୀ ଏସବୁ ଦେଖି ତା ମା ପାଖକୁ ଯାଇ ସେହି ଧଳା ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକମାନଙ୍କୁ କହିଲା, ତୁମେମାନେ ମୋ ମାଆର ନାଲି ଚୁଡ଼ି କାହିଁକି ଭାଙ୍ଗୁଛ? ଓହୋ, ତୁମର ନାଲି ଚୁଡ଼ି ନାହିଁ ବୋଲି ମୋ ମାଆଠାରୁ ନେଇଯାଉଛ? ଛାଡ଼, ମୋ ମାଆକୁ ଛାଡ଼। ଏମିତି କହି ସେ ନିଜ ମାଆର ହାତକୁ ଟାଣି ଆଣି ନିଜ ଛାତିରେ ଚାପି ଧରିଲା। ଠିକ୍ ସେତିକି ବେଳେ ଦଲକାଏ ପବନ ଆସି ସେଇ ଶୋଇ ରହିଥିବା ଲୋକର ମୁହଁରୁ ଧଳା ଚାଦରଟା ଉଡ଼େଇ ନେଲା। ଓଃ, କି ଭୟଙ୍କର ଦୃଶ୍ୟ! ସତେ ଯେମିତି ହଜାର ହଜାର ବନ୍ଧୁକର ଗୁଳି ଏଇ ବୀର ଯବାନ ତା ଛାତିରେ ତୋଳି ଧରିଛି। କୁନି ଝିଅ ତାରିଣୀ ତା ବାପାଙ୍କୁ ଦେଖି ଦୌଡ଼ି ଯାଇ କହିଲା, ବାପା, ତମେ ଏଇଠି ଶୋଇଛ ଆଉ ଏମାନେ ମୋ ମାଆକୁ ହଇରାଣ କରୁଛନ୍ତି। ତମେ କିଛି କହୁନା? ଦେଖ ବାପା, ଏମାନେ କେମିତି ତମେ ଦେଇଥିବା ନାଲି ଚୁଡ଼ି ମାଆଠାରୁ ଛଡ଼େଇ ନେଉଛନ୍ତି। ତମେ ଉଠୁନ ବାପା, ବାପା ଉଠ, ବାପା ଉଠ। ଓ ମା, ଦେଖୁନୁ ବାପା କେମିତି ଉଠୁନାହାନ୍ତି। ନୀରବ ଝିଅର ଏପରି ବ୍ୟବହାର ଦେଖି ମା ଆହୁରି ଖୁବ୍ ଜୋରରେ କାନ୍ଦି ଉଠିଲେ। ମା ଠିକ୍ ଜାଣିଥିଲେ ଯେ ବାପା ଆଉ ଉଠିବେନି, ହେଲେ ଏ ନିଷ୍କପଟ ସତ୍ୟ ଝିଅକୁ ବୁଝେଇ ପାରୁନଥିଲେ। ତାରିଣୀର ବାପା ଆଜି ଦେଶ ପାଇଁ ଶହୀଦ। ତାରିଣୀ ପଚାରିଲା, ମା, ବାପା କାହିଁକି ଉଠୁନାହାନ୍ତି? ମା ନିଜ ଛାତି ତଳର ଦୁଃଖକୁ ଚାପି କହିଲେ, ଧନରେ, ତୋ ବାପା ପରା ଆମ ଦେଶ ପାଇଁ ପ୍ରାଣତ୍ୟାଗ କରିଛନ୍ତି। ଶତ୍ରୁର ଗୁଳିକୁ ଛାତି ଦେଖେଇ ରକ୍ତର ରଙ୍ଗରେ ନିଜକୁ ରଙ୍ଗେଇ ଅମର ହେଇ ଯାଇଛନ୍ତି। ସେ କ'ଣ ଆଉ ଉଠିବେ? ତାରିଣୀ ଏସବୁ ଶୁଣି କହିଲା, ବାପା କ'ଣ ଆଉ କେବେ ବି ଉଠିବେ ନାହିଁ? ତାହେଲେ ତୋ ନାଲି ଚୁଡ଼ି ତ ଏମାନେ ଭାଙ୍ଗିଦେଲେ। ତୋ ପାଇଁ ନାଲି ଚୁଡ଼ି କିଏ ଆଣିଦେବ ମା? ଝିଅ ପାଟିରୁ ଏମିତି କଥା ଶୁଣି ମା କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ଶେଷରେ ଶହୀଦ ଯବାନଙ୍କର ଶେଷକୃତ୍ୟ ସମାପ୍ତ ହେଲା। ସମସ୍ତେ ବିଶ୍ରାମ ନେବାକୁ ଗଲେ। ତାରିଣୀ ମନରେ କିନ୍ତୁ ଗୋଟିଏ ଚିନ୍ତା, ତା ମାଆର ନାଲି ଚୁଡ଼ି। ନିରୀହ ଝିଅଟିକୁ ଲାଗୁଥିଲା ଯେ ତା ମା ନାଲି ଚୁଡ଼ି ଭାଙ୍ଗିବା କାରଣରୁ ଏମିତି କାନ୍ଦୁଛି। ଏଥିପାଇଁ ସେ ଘରସାରା ବୁଲି ବୁଲି ନାଲି ଚୁଡ଼ି ଖୋଜିବାକୁ ଲାଗିଲା। ଶେଷରେ ତା ମାଆର କିଛିଟା ପୁରୁଣା ନାଲି ଶଙ୍ଖା ଗୋଟିଏ ପୁଟୁଳିରେ ବନ୍ଧା ହୋଇଥିବାର ଦେଖିଲା। ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ସେଇ ପୁଟୁଳିରୁ ଖୋଲି ଦୁଇ ଚାରି ପଟ ନାଲି ଶଙ୍ଖା ନେଇ ତା ମା ଶୋଇଥିବା ଅବସ୍ଥାରେ ତା ହାତରେ ପିନ୍ଧେଇ ଦେଲା। ରାତି ପାହି ସକାଳ ହେଲା। କିଛି ସମୟ ମଧ୍ୟରେ ଗାଁର କିଛି ସ୍ତ୍ରୀ ଲୋକ ଆସି ତାରିଣୀର ମା ପାଖରେ ରୁଣ୍ଡ ହୋଇଗଲେ। ତାରିଣୀର ମା ହାତରେ ନାଲି ଶଙ୍ଖା ଦେଖି ତାକୁ ବହୁତ ଗାଳି କଲେ। ବିଧବା ହେଇ ନାଲି ଶଙ୍ଖା ପିନ୍ଧୁଛୁ କହି ବହୁତ ତାଚ୍ଛଲ୍ୟ କଲେ। ଏସବୁ ଶୁଣି ତାରିଣୀ ପଚାରିଲା, ବିଧବା ମାନେ କ'ଣ? ସ୍ତ୍ରୀ ଲୋକମାନେ ଉତ୍ତର ଦେଲେ, ଯାହାର ବାପା ମରି ଯାଇଥାଏ ତା ମାଆକୁ ବିଧବା କୁହାଯାଏ। ସେଇ ଛୋଟ ତାରିଣୀ ଏସବୁ ଶୁଣି କହିଲା, ବିଧବାମାନେ କ'ଣ ଶାନ୍ତିରେ ଶୋଇପାରିବେ ନାହିଁ? ତମେମାନେ କାହିଁକି ମୋ ମାଆଙ୍କୁ ନିଦରୁ ଉଠାଇ ଗାଳି କରୁଛ? ମୋ ବାପା ମରି ନାହାନ୍ତି, ସେ ପରା ଦେଶ ପାଇଁ ଜୀବନ ଦେଇଛନ୍ତି, ସେଥିପାଇଁ ସେ ଅମର। ମୋ ବାପା ବୀର ଯବାନ ଥିଲେ, ଆଉ ସେଥିପାଇଁ ମୋ ମା ବିଧବା ନୁହେଁ, ସେ ହେଉଛି ବୀରବଧୂ, ମାନେ ବୀରପତ୍ନୀ। ଏଡ଼ିକି ଟିକିଏ ଛୁଆ ମୁହଁରୁ ଏମିତି ଭକ୍ତି ଶୁଣି ସମସ୍ତଙ୍କ ମୁହଁ ଲାଜରେ ଝାଉଁଳିଗଲା। ପ୍ରକୃତରେ ଜଣେ ବୀର ଯବାନର ସ୍ତ୍ରୀ କେବେ ବିଧବା ହେଇପାରେନା, କାରଣ ସେ ବୀରବଧୂ, ସେଇ ତେଜିୟନ।
ମହାବୀର ଯବାନ ପତ୍ନୀ, ସେ ସଦା ନମସ୍ୟ। ଆପଣମାନଙ୍କୁ ଯଦି ମୋ କାହାଣୀଟି ଭଲ ଲାଗିଛି, ତେବେ ହୃଦୟରୁ ଗୋଟେ କମେଣ୍ଟ ନିଶ୍ଚିତ କରିବେ।